ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆଜି ହେଉଛି ଶ୍ରୀପଞ୍ଚମୀ, ମା ସରସ୍ୱତୀଙ୍କ ପୂଜା। ତା ସାଙ୍ଗରେ ମୋର ଆଜି ହେଉଛି ଆନିଭର୍ସରୀ, ଫେବୃଆରୀ 14। ଆପଣମାନେ ତ ଜାଣିଥିବେ, ବହୁତ ଦିନ ହେଲାଣି, ମୁଁ ତ ସାୟଦ 2-3 ବର୍ଷ ହେଲାଣି ମୁଁ ପକଉଛି ଭିଡ଼ିଓ, 2 ବର୍ଷ ହେଲାଣି ବୋଧେ ପକଉଛି ବୋଧେ ୟୁଟ୍ୟୁବରେ, କି ଗୋଟେ ବର୍ଷ ହେଲାଣି, ମୋର ବି ମନେ ପଡ଼ୁନି। ତ ଆପଣମାନେ ତ ଜାଣିଥିବେ, ମୁଁ ବି ଆଜି କମ୍ୟୁନିଟିରେ ଦେଇଦେଇଛି ଆଉ ମୋର ଆନିଭର୍ସରୀ ବୋଲି। ଆଉ ଢେର ସାରା ବ୍ଲେସିଂ କରିଦିଅନ୍ତୁ ଆମ ଦୁଇ ଜଣଙ୍କୁ। ବାସ୍ ସେତିକି ଷ୍ଟାର୍ଟିଂରୁ କହିଦେଲି, କାଳେ ଆପଣଙ୍କର ମନେ ପଡ଼ିବ ନ ପଡ଼ିବ। ତ ଆଜି ହେଉଛି ମୋର ଆନିଭର୍ସରୀ, ତା ସାଙ୍ଗେ ସରସ୍ୱତୀ ପୂଜା ଫେବୃଆରୀ 14ରେ। ବର୍ଷ କେମିତି କ'ଣ ସରସ୍ୱତୀ ପୂଜା ପଡ଼ିଯାଇଛି। ତ ଏଇ ଭିଡ଼ିଓଟା ଗଲାବେଳକୁ କାଲି ହେଇଯିବ, ସେଥିପାଇଁ ମୁଁ ଆଜି କମ୍ୟୁନିଟିରେ ଦେଇଦେଇଛି। ଆଉ ଆପଣମାନେ କେତେ କମେଣ୍ଟ ଦେଉଛନ୍ତି ମୁଁ ଦେଖିବିନି କି? ହଉ, ଆଶା କରୁଛି ଆପଣମାନେ ସାଙ୍ଗମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ ସାଙ୍ଗମାନେ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ପ୍ଲିଜ୍ ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରି ଦେଖ, ପାଖରେ ଅଲ୍ ନୋଟିଫିକେସନ ପ୍ରେସ୍ କର। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଇଁ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଭିଡ଼ିଓଟି କ'ଣ କହିବି ଆଉ, ଭିଡ଼ିଓଟି ଚାଲନ୍ତୁ କଣ୍ଟିନ୍ୟୁ କରିବା। କ'ଣ କେତେ ବାଟ ଆଜି କଣ୍ଟିନ୍ୟୁ ହେଉଛି ଦେଖାଯାଉ। ଆଜି ଶ୍ରୀପଞ୍ଚମୀ, ଫେବୃଆରୀ 14, ଆନିଭର୍ସରୀ, ପ୍ଲସ୍ ମୋ ପୁଅର ଆଜି କ୍ଷୀରି ଚଟା। କ୍ଷୀରି ଚଟା ମାନେ କ'ଣ କହିଲେ, ଘରେ ଆମର ମୁଁ କଲିନି। ଆମର ଏଠି ତ ସବୁ ମନ୍ଦିର ଜାଣିଥିବ, ଆମର ସବୁ ମନ୍ଦିର ଏଇଠି ଅଛି, ମାନେ ଶାଶୁଘର ଗାଁରେ ଏଇଠି। ସେଇଠି ଆମର ଜଣେ ଚଣ୍ଡିଆ ବାବା ଅଛନ୍ତି, ତାଙ୍କର ଆଜି ଜନ୍ମଦିନ। ତ ସେଇଠି କ୍ଷୀରି ହୁଏ। ଭାଇନା ସେଇଠି ନେଇକି ଚାଉଳ, କ୍ଷୀରି, ଯାହା ସାମଗ୍ରୀ ସବୁ ଦେଇ ଦେଇଛନ୍ତି। ବାସ୍ ସେ କ୍ଷୀରି କଲେ ଘରକୁ ଦେଲେ, ସେଇ ଚଣ୍ଡିଆ ବାପାଙ୍କର ଯୋଉ ଭୋଗଟା ହେଇଥିବ ସେଇ ଭୋଗଟାକୁ ସେ ଘରକୁ ଦେବେ, ମୋ ପୁଅକୁ ମୁଁ ଚଟେଇ ଦେବି। ଆଉ ଘରେ ପର୍ସନାଲି ମୁଁ କରିବିନି। ଆଉ ନଚେତ ଯଦି ଚଣ୍ଡିଆ ବାବାଙ୍କର ଜନ୍ମଦିନ ନଥାନ୍ତା, ତାହେଲେ ମୁଁ ଆଜି ଆମ ଗ୍ରାମ ଦେବତୀଙ୍କ ପାଖରେ କ୍ଷୀରି କରିଥାନ୍ତି। ଆଉ ଗ୍ରାମ ଦେବତୀ ଗାଧେଇ ଦେଇଛି ମଧ୍ୟ ଆଜି। ଭାଇନା ସବୁ କାଲିଠୁ ରାତିରୁ ନେଇ ଦେଇଥିଲେ, ନନା ଆଜି ଗ୍ରାମ ଦେବତୀ ଗାଧେଇ ଦେଇଛନ୍ତି ମା ଭୁବନେଶ୍ୱରୀଙ୍କୁ। ବାସ୍ ଚଣ୍ଡିଆ ବାବା ଆଉ ପାଖରେ ଆଜି ଭୋଗ ହବ। ସେଇଟା ଆସିଲେ ମୋ ପୁଅ କ୍ଷୀରି ଚାଟିବ। ସେ କେତେବେଳକୁ ଦେବେ ବୋଧେ 2ଟା 3ଟା ବେଳକୁ, ଯେତେବେଳେ ଦିଅନ୍ତୁ ଟିକେ କ୍ଷୀରି ତ ଚାଟିବା କଥା। ଆଉ କ'ଣ କେମିତି ରହିବ କ୍ଷୀରି ଚଟା, କ'ଣ କେମିତି ରହିବ, ଯାହା ଛୋଟ ମୋଟ କରିକି କରିଦେବା କଥା। ସେ କ୍ଷୀରିଟା ଚାଟିଲେ ସିନା ମୁଁ ତାକୁ କ'ଣ ଖୋଇବି, କାହା ଅଇଁଠା ଫଇଁଠା ବି ଖାଇପାରୁନି, କିଏ ଗୋଟେ କ'ଣ ଦେଲା ବେଳକୁ ଏଇ କ୍ଷୀରି ଚାଟିନି। ତ କ୍ଷୀରି ଚଟାଟା ତାର ଆଜି କରିଲେ ଟେନସନ୍ ଯିବ, ତାପରେ ବେଶୀ ଫୋକସ୍ ଆଜି। ହଁ, ଆମର ଆଉ କ'ଣ, ଆମେ ତ ଆସି ବୁଢ଼ୀ ହେଲୁଣି, ଆଉ ଆମର କିଛି ନାହିଁ। ବାସ୍ ଏଇ ଲୁଗାଟାକୁ ପିନ୍ଧିଛି, କେମିତି ଲାଗୁଛି କହିବେ? ମେହେନ୍ଦି କଲର ଲୁଗାଟା, ମୁଁ କଟନ ଲୁଗାରେ ଶାନ୍ତି। ଲୁଗା ଶାଢ଼ୀରେ ସାଙ୍ଗମାନେ ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ, ସ୍ୱାମୀ ସ୍ତ୍ରୀଙ୍କ ବଣ୍ଡିଙ୍ଗଟା ସବୁବେଳେ ଲାଇଫ୍ ଟାଇମ୍ ପାଇଁ ମାନେ ଭଲ ରହିବାଟା ବଡ଼ କଥା। ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ନିଜ ଦି ଜଣ ଯାକ ବୁଝିବା ବଡ଼ କଥା। ଲୁଗା ନାହିଁ ଯେ ପିନ୍ଧେଇ 5000 ଟଙ୍କାର। ମୁଁ ପ୍ରତ୍ୟେକ ବର୍ଷ ମୋ ଆନିଭର୍ସରୀ ମୁଁ ଆପଣମାନଙ୍କୁ କୁହେ, ଲୁଗାଟା ମୁଁ ବେଶୀ ଇମ୍ପୋର୍ଟାଣ୍ଟ ଦିଏନି। ସୂତା ଶାଢ଼ୀ ହେଲେ ବି। ବ୍ୟାକ୍ କ୍ୟାମେରା ହେଇଗଲା, ପଳେଇ ଆସିଲି ବେଡ୍ ଉପରକୁ, ସେଠି ଆଲେଣା ରଖିଲାନି, ଫୋନଟା ଗଳି ପଡ଼ିଲା। ସୂତା ଶାଢ଼ୀ ବି ହେଲେ ସାଙ୍ଗମାନେ ମୁଁ ଖୁସିରେ ଗ୍ରହଣ କରେ। ମୋର ସେମିତି ନାହିଁ ଯେ ଦାମୀ ଶାଢ଼ୀ 5000, 3000, 2000 ଟଙ୍କା ଶାଢ଼ୀ, ସେମିତି କିଛି ନାହିଁ। କିନ୍ତୁ ସୂତା ଶାଢ଼ୀ ଖଣ୍ଡେ ମୁଁ ପିନ୍ଧେ, ଭାଇନା ଖଣ୍ଡେ ସେ ନୂଆ ଟିକେ ପିନ୍ଧନ୍ତି, ମୁଁ ନୂଆ ଟିକେ ପିନ୍ଧେ। ମୋ ଧନ ଶୋଇଛି ୟେଲୋ ୟେଲୋ ପିନ୍ଧିକି, ସିଏ ବି ପିନ୍ଧେଇଛି, ତା ପାଇଁ ବି ଏଇ କଲରର ଗୋଟେ ସାର୍ଟ ଆସିଛି। ଭାଇନା ବି ଗୋଟେ ସାର୍ଟ ପିନ୍ଧିଛନ୍ତି, ଦେଖେଇ ଭାଇନା ନାହାନ୍ତି, ଯାଇଛନ୍ତି ଦୋକାନକୁ, ଆଉ ଆସିଲେ ମୁଁ ଦେଖେଇଦେବି। ଏମିତି ହେଉଛି କଥା। ଢେର ସାରା ବ୍ଲେସିଂ କରିଦିଅନ୍ତୁ, ଏମିତି ସାରା ଜୀବନ ତାଙ୍କ ପାଖରେ ମୋ ଜୀବନ କଟିଯାଉ। ଆଉ ମୁଁ ତ ଆଉ ଭାଇନାଙ୍କ ବିଷୟରେ ବେଶୀ କିଛି କହିବିନି, ସବୁ ବର୍ଷ କହୁଛି, ଏ ବର୍ଷ ବି କିଛି କହିବିନି। ଭାଇନାଙ୍କ ତାରିଫ ମୁଁ କ୍ୟାମେରା ସାମ୍ନାରେ କରିବାକୁ ଚାହେଁନି। ବାସ୍ ଭଗବାନ ସବୁବେଳେ ତାଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ବାସ୍ ମୁଁ ତାଙ୍କ ପାଦ ତଳେ ଜଲ୍ଦି ଜଲ୍ଦି ମୁଁ ଚାଲିଯାଏ, ବାସ୍ ମୋ ପିଲାମାନେ ଜଲ୍ଦି ଜଲ୍ଦି ବଡ଼ ହେଇଯାଆନ୍ତୁ। ଆଉ କଣ କହିବି, ଦୁଃଖ ସୁଖ ତ ସଂସାର। ବାସ୍ ସ୍ୱାମୀ ସ୍ତ୍ରୀ ମାନେ କଣ କହିଲେ ସାଙ୍ଗମାନେ, କଣ କହିବି, ମୁଁ ଇମୋସନାଲ ହେଇଯାଉଛି, କହିପାରୁନି। ସ୍ୱାମୀ ସ୍ତ୍ରୀ ସବୁବେଳେ ମାନେ କଣ କହିଲେ, ଦି ଜଣ ଦି ଜଣଙ୍କୁ ବୁଝିବା ଦରକାର, ଆଉ ଦୁଃଖ ସୁଖରେ ଏକାଠି ହେଇକି ରହିବା ଦରକାର। ନାହିଁ ଯେ କଣ କହିବି, ମୁଁ କହିପାରୁନି କଣ କହିବି କହିଲେ, କଣ କହୁଛି କହିଲେ ସାଙ୍ଗମାନେ, ନାଇଁ ଯେ ମୋ ସ୍ୱାମୀର ନାହିଁ, ମୁଁ ଜିଦ୍ଦି କରି ମତେ ଏଇଟା ଦିଅ ସେଇଟା ଦିଅ, ଆପଣମାନେ ବୁଝିପାରୁଥିବେ। ଆଉ ସେଇଟା ନୁହେଁ, ଦି ଜଣ ଯାକ ଦି ଜଣଙ୍କୁ ବୁଝିବା ଦରକାର, ଆଉ ଦି ଜଣ ଭିତରେ ଭଲ ପାଇବା ରହିବା ଦରକାର, ବାସ୍ ସେତିକି। ଏଇ ଶାଢୀ ତ ଏବେ ପିନ୍ଧିଛି, ଆଉ 6 ମାସ ପରେ ଶାଢୀ ଚିରି ଚାରିକି କୋଉଠି ଯାଇକି ପଡିଥିବ, କିନ୍ତୁ ଏଇ ମନଟା ଯଦି ଠିକ ଥିବ ନା, ତାହେଲେ ଆଉ କିଛି ଦରକାର ନାହିଁ। ମୁଁ ବେଶୀ ଇମ୍ପୋର୍ଟାନ୍ସ ଦିନି ଶାଢୀ ଫାଢୀ, ଯାହା ଯାହା ହେଲା ହେଲା। ଏଇ ବ୍ଲାଉଜଟା ହଉଛି ଶାଢୀର। ଶାଢୀଟା କେମିତି ଲାଗୁଛି କହିବେ, ଏମିତି ଶାଢୀ କେମିତି ଲାଗୁଛି କହିବେନି, ମୁଁ କେମିତି ଆପଣମାନଙ୍କୁ ଲାଗୁଛି, ମୋ କଥାବାର୍ତ୍ତା ଆପଣମାନଙ୍କୁ କେମିତି ଲାଗୁଛି, ମୋର ୟୁଟ୍ୟୁବ ବ୍ଲଗ ଆପଣମାନଙ୍କୁ କେମିତି ଲାଗୁଛି ସେଇଟା କହିବେ। ମୋ ଶାଢୀ କଥା କିଛି କହିବା ଦରକାର ନାହିଁ। ଓ ଭାଇନା ଢେର ସାରା ଆଉ ମତେ ଢେର ସାରା ବ୍ଲେସିଂ କରିଦିଅନ୍ତୁ। ବାସ୍ ସବୁବେଳେ ତାଙ୍କ ପାଖରେ ଷ୍ଟ୍ରଙ୍ଗ ହେଇକି ଥାଏ, ଆଉ କିଛି ନାହିଁ। ଆଉ ଜଲ୍ଦି ଜଲ୍ଦି ମୋ ପିଲାମାନେ ବଡ ହେଇଯାଆନ୍ତୁ, ସାଇ ଆଉ ରାମ ଦିଟା ବଡ ହେଇଯାଆନ୍ତୁ। ଏ ଧନଟା କୋଉ ଦିନ ମୋର ବଡ ହବ? ଓ ଏଇଟା କୋଉ ଦିନ ମୋର ବଡ ହବ, ମୋ ଦୁଃଖ ଯିବ। ଏ ରାମଟା ମୋର କୋଉ ଦିନ ବଡ ହବ? ଏ ରାମଟା ମୋର କୋଉ ଦିନ ବଡ ହବ? ଏଇ ହଉଛି କଥା। ଓ ଦେଖୁନ୍ତୁ ଖୁସିରେ ଏଇ କଥା। ତା କ୍ଷୀରି ଚଟାଟା କେମିତି ଯିବ ସେଇଟା ଟେନସନ। ଧନ ଆଜି କ୍ଷୀରି ଖାଇବ। ତା ଡ୍ରେସଟା ଦେଖେଇ ଦଉଛି, ଏଇଠି କୋଉଠି ଗୋଟେ ଥିଲା, ଏଇଟା ଏଇ କଲରଟା।
ପିନ୍ଧିଲେ ଦେଖେଇବି ସାଙ୍ଗମାନେ। ଏଇଟା ଗୋଟେ ପ୍ୟାଣ୍ଟ ଆଉ ଗୋଟେ ସାର୍ଟଟେ, ଆଉ ଏଇଭଳିଆ କଥା। ଆଉ ତ ଗାଧେଇ ପାଧେଇ ପୂଜା କରିସାରି ପଳେଇ ଆସିଲି। ପୂଜା କରିସାରିକି ଆସିକି ଚା ଟିକେ ପିଇଛି, ଯାଉଛି। ଆଜି ତ ଅରୁଆ ସରସ୍ୱତୀ ପୂଜା, ପୁଅ ଖାଇବ। କାଲି ବି ଅରୁଆ ଖିଆଇଥିଲା, ସଂକ୍ରାନ୍ତି ଥିଲା। କାଲି ବି ଖିଆ ହବ ଆମର ପିଣ୍ଡ, ବୋଉଙ୍କ ଶାଶୁଙ୍କର ଠାକୁମାଙ୍କର କାଲି ପିଣ୍ଡ। ମାନେ 3 ଦିନ ଲଗାତାର ଅରୁଆ ଡାଲମା, ଗୋଟେ ପଣସ କଠା ଛୋଟଟେ ଅଛି, ଯାଉଛି କରିଦେବି, ବାସ୍ ଏତିକି। ଆଉ ଆନିଭର୍ସରୀ କଣ ସ୍ପେଶାଲ କିଛି ନାହିଁ। ପିଲା ଛୁଆଙ୍କୁ ନେଇ କେମିତି ଭଲରେ ରହିବା ସେଇଟା ହଉଛି ବଡ କଥା, ଆଉ କିଛି ନାହିଁ ନା। ଏଇ ମାନେ ମୋ ଧନ, ଏଇଟା ମୋ ଧନ, ଏଇଟା ଆଜି ଖିଲି ଖାଇବ, ଏଇଟା ଆଜି ଖିଲି ଖାଇବ, ମୋର ଖିଲି ଖାଇବ। ବାବା କାହିଁକି? ଏଇଟା ମୋ ବାବାଟା କାହିଁକି? ଏଇଠି ଏ ଗାଲରେ ତେଲ ଗୁଡା ଲଗେଇଦେଲା, ସୋରିଷ ତେଲ ଗୁଡା ଲଗେଇଦେଲା। ତୁ କହୁନ ଧନ, ବଡ ବାବୁ କହିଲୁ, କହୁନ ବଡ ବାବୁ କହିଲୁ, ମୋ ଦୁଃଖଟା ଯିବ, ସେ ତମେ ଟାଣିବ। ଆଉ ଏ ହଉଛି କଥା, ଆଉ କଣ। ମୁଁ ସେଥିପାଇଁ କମ୍ୟୁନିଟିରେ ଆଜି ପକେଇ ଦେଇଛି ଫଟୋ ଗୁଡାକ। ମୁଁ ସବୁ ବର୍ଷ ସାଇ ମନ୍ଦିର ଯାଏ, ଆଜି ଦେଖିବା ସାଇ ମନ୍ଦିର। ମୁଁ ସବୁ ବର୍ଷ ସାଙ୍ଗମାନେ ଜାଣିଥିବେ, ମୋ ବାର୍ଥଡେ ହଉ ଆନିଭର୍ସରୀ ହଉ, ମୁଁ ସେଇ ବାବାଙ୍କ ମନ୍ଦିରକୁ ଯାଏ, ମୋର ସବୁ ଦୁଃଖ ସୁଖ ତାଙ୍କୁ ସେୟାର କରେ, ବାସ୍ ସେତିକି। ଆଉ କଣ କହିବ କହିଲେ, ଆଉ କଣ କହିବି କହିଲେ ଏଇଆ ନା ପାଟି ଖନି ବାଜି ଯାଉଛି ମୋର। ଯାଏ କିନ୍ତୁ ଆଜି ଯେହେତୁ 3ଟା ବେଳକୁ ସେ କ୍ଷୀରିଟା ଦେବେ ଘରକୁ, ତ ତାକୁ କ୍ଷୀରି ଖୋଇବାର ଅଛି ନା। ଦେଖିବା କଣ ହଉଛି। ଜଲ୍ଦି ଜଲ୍ଦି ଯଦି 11ଟା ତ ବାଜିଲାନି, ଆଉ କଣ ଜଲ୍ଦି ଜଲ୍ଦି କାମ ସରିଲେ ଭାବୁଥିଲି ଯିବା ପାଇଁ, କଣ ହଉଛି। ଆଉ କାଲି ତ ଗୁମ୍ଫା ବୁଲିକି ପଳେଇ ଆସିଛୁ। ଭିଡ଼ିଓଟା ଆଜି ପବ୍ଲିକ ହେଇସାରିବଣି, ଆପଣମାନେ ଦେଖି ସାରିବେଣି। ନାଇଁ ହେଇନଥିବ, 11:30ରେ ହବ, ଦେଖିବେ। ହଉ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭାଇନା ଆସିଲେ ଭାଇନା ସହିତ ଟିକେ ଗପସପ ହବା କ୍ୟାମେରା ସାମ୍ନାରେ। ଭାଇନା ବାବାଙ୍କ ସହିତ କଥା ହବା ଆଜି, ହେଲା? ହଉ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ମୋ ବଚ୍ଚା ଉଠିଲାଣି, ମୁଁ ତାକୁ ଟିକେ କଣ ପାଣି ଫାଣି ପିଇଦିଏ। ହଁ, ମୋ ଧନ ପୁଡ଼ିକୁ ହବଲୋ, ଏ ରାମଟା ପରି କିଏ ହବ? ମୋ ରାମଟା କୋଉଠି ଥିଲା କି? ଏଇ ରାମଟା ଡୁସ୍ ଡୁସ୍। ହଉ ସାଙ୍ଗମାନେ ଚାଲନ୍ତୁ, ଗପୁଥିଲେ ସେମିତି ଭିଡ଼ିଓ ଲଙ୍ଗ ହେଇକି ରାତି ପାଇଯିବ ପଛେ ଆମ ଗପ ସରିବନି। ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ। ଢେର ସାରା ଷ୍ଟାର୍ଟିଂ କରି ଢେର ସାରା ବ୍ଲେସିଂ ଦେଇ ଦିଅନ୍ତୁ, ମୋ ପୁରା ପରିବାରକୁ ଦେଇ ଦିଅନ୍ତୁ। ମତେ ନଦେଲେ ନାହିଁ, ଖାସ କି ମୋ ଦି ପୁଅ ଭାଇନାକୁ, ମୋ ପରିବାର ସମସ୍ତଙ୍କୁ ଦିଅନ୍ତୁ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆପଣମାନେ ମୋର ସେକେଣ୍ଡ ଫ୍ୟାମିଲି, ମୁଁ ସବୁବେଳେ କହିଛି, ଆପଣମାନେ ବି ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ତ ଚାଲନ୍ତୁ, ଗପୁଥିଲେ ତ ବହୁତ ଇମୋସନାଲ ହେଇ ଗପୁଥିବି ଗପୁଥିବି, ଆଉ ଗପ ସରିବନି ମୋର। ଚାଲନ୍ତୁ, ଉଠା ଉଠଉନୁ।
ଉଠେଇବା। ତୁ ମାଇକି ଉଠଉଛୁ ଆଉ ଉଠା ଉଠା।
ଆଜି ଆନିଭର୍ସରୀ ଭାଇନା ଦେଇଛନ୍ତି ମତେ ନଡ଼ିଆ ପାଣି, ଏଇଠି ପଇଡ଼, ସରି ପଇଡ଼ ପାଣି। ଆଉ ତ କିଛି ଦେଲେନି, ମତେ ପଇଡ଼ ପାଣି ଦେଇକି ଭଣ୍ଡା ହଉଛି। ଆଉ ଏତିକି ହେଲା ସେ 3ଟାରୁ। ତମେ ପିଇଦିଅ। ମାନେ ସାଇ ମାନେ ହଁ ଚାଲ ଚାଲ, ସାଇ ମନ୍ଦିର ପଳେଇ ଆସିଲୁ। ପ୍ରଭୁ ସରସ୍ୱତୀ ପୂଜା ଲାଗି ଭୋଗ ଦେଇଛନ୍ତି, ଏଇଠି ସରସ୍ୱତୀ ପୂଜା ହେଇଛନ୍ତି, ଦେଇଛନ୍ତି ସେଇ ମନ୍ଦିର। କ୍ୟାମେରା ଫଟୋ ଆସିଲୁ। ହଁ, ଏଇଟା ଭିଡ଼ିଓ। କୁନୁ ମୁଁ ଆସିଛୁ ସାଇ ମନ୍ଦିର, ଝାପ୍ସା ଦେଖାଯାଉଛି କଣ ପାଇଁ? ହଁ, ଏଇଟା ଭଲ ଆସିଲା ନା? ଠିକ ଚୁକୁନୁ ଫଟୋ ଉଠେଇଦେଲେ। ପଳେଇ ଆସିଲୁ ସାଇ ମନ୍ଦିରରୁ ଭୋଗ କରିକି। ଦେଖୁଥିବେ ଭାଇନା ବାହାରେ ଛିଡା ହେଇଛନ୍ତି। ତମେ ତ ହାଇ ମାର ସେ ଛିଡା ହେଇକି। ଏଠି ମୋ ନାତୁଣୀ ତଳେ। ହଉ, ସେ ଭୋଗ ଦେଇଛନ୍ତି, ଯାଉଛି ପଳେଇବୁ ଆଉ ଆସ। ସାଙ୍ଗମାନେ ଦେଖନ୍ତୁ, ଆଜି ଗୋଟେ ଆନିଭର୍ସରୀ, ଏପର୍ଯ୍ୟନ୍ତ କେକ୍ କାଟିନି, ରାତି 10ଟା 5 ହେଲାଣି। କାଲି ଯେହେତୁ ଜେଜେମାର ପିଣ୍ଡ, ମାନେ ଜେଜେମାଙ୍କର ପିଣ୍ଡ ସବୁ ଧୁଆ ଧୁଇ ଚାଲିଛି, ଘର ଅଧା ଧୁଆ ହେଇ ପଡ଼ିଛି, ତ ଧୋଉଛି। ଏତେ ଚିଡ଼ଚିଡ଼ ଲାଗିଲାଣି, ପୁଅ ଆଜି ଟୋଟାଲ ବି ଛାଡୁନଥିଲା। ଆଉ ବହୁତ ସାରା କାମ ରହିଲାଣି। ମୁଁ ସବୁ ଉପର କାମ, କିଚେନ କାମ ସାରିକି ତଳକୁ ଯାଉଛି, ରିଲାକ୍ସ ହେଇକି କେକ୍ କାଟିଲେ କାଟିବି, ନହେଲେ ନାହିଁ ଫ୍ରିଜରେ କେକ୍ ବସିଛି, ଇଚ୍ଛା ହେଲେ କାଟିବି, ନହେଲେ ଚୁପଚାପ ହେଇକି ଶୋଇପଡ଼ିବି। ଏଇଟା ଲିନୁ ଜିଦି କରିକି ଆଣିଥିଲା, ମୋର ଟୋଟାଲ ବି କାଟିବାର ଇଚ୍ଛା ହିଁ ନାହିଁ। ଆଉ ବାପାଙ୍କ ଦେହ ବି ଭଲ ନାହିଁ, କଣ କଣ ବାପାଙ୍କର ଆଜି ହେଇଛି କଣ ନାହିଁ, ଶ୍ୱଶୁରଙ୍କର ମୁଁ ନିହାତି ତଳକୁ ଗଲେ କହିବି। କୁକୁର ଭୁକିଲେଣି, ଲୋକ ଶୋଇଲେଣି, କିନ୍ତୁ ମୁଁ ମୋର ଚାଲିଛି କାମ। ତ ଚାଲନ୍ତୁ, ପୁରା ଚିଡ଼ଚିଡ଼ ଲାଗିଲା ବୋଲେ ଆପଣମାନଙ୍କ ସହିତ କଥା ହେଇଗଲି, ବାସ୍ ସେତିକି, ଆଉ କିଛି ବି ନାହିଁ। ଫଟାଫଟ କାମଟା ସାରିଦେଇ ତଳକୁ ଯାଇ ମୁଁ ଆପଣମାନଙ୍କ ସହିତ କଥା ହଉଛି।
ଯେତେ ରାତି ହଉ ଆପଣମାନଙ୍କ ସହିତ କଥା ହେଇକି ହିଁ ଶୋଇବି, ହେଲା। ଦେଖନ୍ତୁ, ତ ଚାଲନ୍ତୁ। ଏତେ ଲେଟ୍ରେ କେକ୍ କଟା ହଉଛି ଆଉ ଏତେ ଟେନସନ୍ ଭିତରେ କାଲି ପିଣ୍ଡ ସବୁ କାମ ସାରିକି ଆସିକି କାଟିଲେ। ହଉ, କାଟିଦେବା। କ୍ୟାଣ୍ଡେଲ ଫ୍ୟାଣ୍ଡେଲ କିଛି ଜଳା ହଉନି, ଖାଲି କାଟିବା କଥା। ଇଏ ତ ଶୋଇଥିଲା, ମୁଁ ଡାକିକି ଆଣିଲି। ଆଉ କାଟ।
ଠିକ ଅଛି।
ହୁଁ।
କିଏ କାଟିବ? ମୋ ବେକକୁ କାଟିଦିଅ ଆଜି। ଏଇପଟେ।
Happy anniversary both of you.
Thank you, thank you. କହୁନୁ ସାନ, ଜଲ୍ଦି ଇଏ ହେଇଯା।
କାହିଁକି?
କ୍ରିମ୍ ଗୁଡାକ ବି ମେଲ୍ଟ ହେଇଗଲାଣି।
ହଁ, ସେ ରହିକି ମେଲ୍ଟ ହେଇଗଲାଣି। ହୁଁ।
ଆମ ନାତୁଣୀ ଏଠି ବସିଛି, ତାକୁ ଟିକେ ଆଗେ ଦେଇଦବା।
ଦର୍ଶକ।
ଦର୍ଶକ ଆମର ବସିଛନ୍ତି।
ଦର୍ଶକ ବନ୍ଧୁ ଆସ। ହଁ,
ଏଇଲୋ।
ଧନ, ତାଳି ମାଇଲୁନୁ, ହାପି ବାର୍ଥଡେ ହେଲା, ତାଳି ମାର।
ଆଇର ଆଇର।
ଆଇର ହାପି ବାର୍ଥଡେ।
ଏଇ ଟୁଆଁଟା ବି ଉଠିଗଲା ଦେଖୁନା ସେଠି। ନା ନା, ନିଅ ନିଅ ନିଅ।
ସିଏ ଅନେଇଛି ଖାଇ
ତୁ ଖାଇବୁ? ଅଇଁଠା ଦିଅନ୍ତିନି ବା।
ଦିଅନା, ଏଇଟା ଦିଅନା, କ୍ଷୀରଟା ଦିଅ।
କ୍ଷୀରି ଚଟା ହେଇପାରିଲାନି। ଟିକେ ନା, ଟିକେ ନା, ସେତିକି ଦିଅ, ସେତିକି ଦିଅ।
ଖାଇ
ହଁ, ଅଇଁଠା ଗରମ ଖାଇବ ବଡ଼ ଖାଇବେ, ସମସ୍ତେ ଖାଇବେ ନା ଅଇଁଠା ଗରମ।
ସିଏ ଅନେଇଛି।
ହଉ, ଆମର ଗୋଟେ ଫଟୋ ଉଠେଇ ଦେ।
ସେ ସବୁ ଦିଆ ଦିଆ ସବୁ ଦିଆ
ଲଗାନି ସେଟା। ହଁ, ତୁ ସେଠି ମୁଁ ଦେବି ଦେବି ଦେବି।
ମୋ ବେଙ୍ଗର ଟିକେ ଭିଡିଓ କରିଦେ।
ବେଙ୍ଗ କହ ସିଆଡ଼କୁ ମୁହଁ ବୁଲେଇବ। ବେଙ୍ଗ ଖାଇଦେ, ଖାଇ କରିଦେ।
ବେଙ୍ଗଟି ଅନେଇ ହାଇ କରିଦେଲୁ।
ଫୋନ କରନା।
ହଁ, ଦେବି ଦେବି।
ହେଲା।
ହେଲା।
ଖାଲି ରୋଲ।
ବେଙ୍ଗ ଖାଇବ କହିଛି।
ବଢିଆ ଲାଗିବ। ଚାମଚ ଟିକେ ଟିକେ ଖାଇବୁ, ଶୁଭିଲା? ହେଲା, ଭଲ ଲାଗିବ।
ଏଇଟା ମୋ ନାତୁଣୀ ଖାଇବ ତାର କହିଲା।
ତା ତ ଗେଣ୍ଡୁ ଫୁଲ ଖାଇବ ନା?
ଏଇଟା କଣ ଗେଣ୍ଡୁ?
ଗୋଲାପ
ଗେଣ୍ଡୁ।
ଗେଣ୍ଡୁ ଗୋଲାପ ଯା।
ଖାଇବେ।
ମୁଁ ସ୍ପୁନ ବାକି ଆଣିନି।
ତୋର ଅଛି କ୍ଷୀର ଉପରେ, ସେ ଖାଇବନି, କାଇଁ ଦଉଛ?
ଅଛି, ଦେ ଥାଉ।
ମେଲ୍ଟ କରିଯିବ।
ସେ ଖାଉ, ସେ ଖାଉ ବସି କେତେବେଳୁ ସେ ଶୋଇନି, ତାକୁ
ଚାଲ ବୁଲି ଆସିବା।
ହଁ, ଆଉ ସେ ଅନେଇଯିବ।
ନିଦ ଭାଇ ଖାଇଦେ।
ବାଇଆ ନା ବାଇଆଣୀ? ହଁ, ତମ ମୁଣ୍ଡ ବି ଆଉ କାମ କରୁନି।
ନା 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 ନନା ଖାଇବ।
ଏଟା ତୁ ନ ଖା, ତ ଆଇ ଖାଇବ।
ଚାଲ।
ନେଇଯା। ଏଇଟା ଆମ ବେଙ୍ଗ ଖାଇବ, ମୋ ନାତୁଣୀ ଖାଇବ। ମୋ ମୁହଁ ପକା।
ଆଉ କଣ ଦେଇଦେ ତା ମାମା ଖାଇବା, ତା ମାମା ଖାଇବା।
ପୁରା ରାଗି। ହଁ।
ଦେ ତା ମାମା ଧୀରେ।
ଚାଲ।
ହଁ, ଦେଇଦେ। ତମେ ଦେଇଦିଅ, ତମେ ଦେ, ତମେ ଦିଅ।
ଚାଲ ଚାଲ ଚାଲ, ମୁଁ ନେଇଯାଉଛି। ଚାଲ ଚାଲ ଚାଲ, ଚାମଚରେ ଖାଇବ।
ହଁ, ବାପା ଖାଇସାରିଲେ। ଏଇଟା ଭାଇନା ଦେଇଦେବି। କାଲି ଗୁରୁବାର, କେହି ଖାଇବେନି। ଆଜି ସବୁ ଯାହା ଯେମିତି ଖାଇଦେଲି। ଲିନୁ, ତୁ ଖା। ଏଠି ଲିନୁ ଖୋଲା, ଲିନୁ ନେ ତୁ।
ଏ ମା, ମୁଁ ଖାଇବିନି ଜମା।
ସେ ଖାଇବନି ଜମା।
ଏଇ ଏବେ
ଏ ନା ନା, ମୋ
ଏଇଟା ଆଉ ଏଇଟା ସାନୁର ସାଇର ଟିକେ ଟିକେ।
ମଣିଷ ଖାଇବ। ଦେଖ ମୁଁ ଚିଲ୍ଲାଇ।
ଏଇଟା ସାନୁ ସାଇ ଖାଇବେ। କାଲିକି ରଖିଦେଲି ଫ୍ରିଜରେ। ଖାଇବା ସବୁ କ୍ଲିୟର କରିଦେଲି, କାହିଁକିନା କାଲି ଗୁରୁବାର, ଏକରେ କେହି ଖାଇବେନି। ମୁଁ ସେଥିପାଇଁ ସମସ୍ତଙ୍କୁ ଦେଇଦେଲି, ନାନୀ ଫାନି, କୁନୁ, ମୋ ନାତୁଣୀକି। ଆଉ ମୁଁ ଖାଇବିନି। ଆଉ କାଲି ଏତେ ଫ୍ରିଜରେ ରହିଲେ ସାନୁ ସାଇ ଖାଇବେ। କହିଥିଲି ଆପଣମାନଙ୍କ ସହିତ କଥା ହେଇକି ଶୋଇବି। ତ ଦେଖିଲେ ଆପଣମାନେ ଯାହା ଯେମିତି ଭିଡ଼ିଓ ଯୋଉ ସରି କେକ୍ କଟିଂ ହେଲା। ଆଉ କାମ ସାରି, କାଲି ଯେହେତୁ ପିଣ୍ଡ ଥିଲା, କାମ ସାରିକି ଆସିଲି। କେକ୍ କାଟିବାକୁ ଇଚ୍ଛା ନଥିଲା, ଇଏ ଆଣିଥିଲା ବୋଲି ମୁଁ କେକ୍ କାଟିଲି। ଆଉ କେକ୍ କାଟି ସାରିଲା ପରଠୁ ଏବେ କେତେଟା ଟାଇମ୍ ହେଲା କହିଲେ? 11:35 ହେଲାଣି। ପୁଅ ଉଠି ପୁରା ଖୋଇ ଦଉଥିଲି, ସିଏ ବାନ୍ତି ଫାନ୍ତି କରିକି ମୋ ଲୁଗାପଟା ପୁରା ସାରି ଦେଇଛି। ମୁଁ କହିଲି ସାଙ୍ଗମାନଙ୍କ ସହିତ କଥା ହେଇଯାଏ, ତାପରେ ଗଲି। ବାନ୍ତି କଲା, ମୁଁ ତା ସାର୍ଟ ଚେଞ୍ଜ କରିଦେଇଛି। ଦେଖନ୍ତୁ, ଶୋଇନି ଏପର୍ଯ୍ୟନ୍ତ। ଆଜି ତାର ସନ୍ଧ୍ୟାବେଳୁ କ'ଣ ଫିଡ଼ିକି ଯାଇଛି, ସେ ଜମା ବି ଶୋଉନି, ବହୁତ ଟେନସନ୍ ଦଉଛି। ସେଇଥିପାଇଁ ତାରି ପାଇଁ ମୋର ଆଜି ଡେରି ହେଲା। ଯାହାଫଳରେ ସବୁ କିଚେନ୍ କାମ ସାରିକି, ସବୁ ସଫା ମାନେ ପୋଛାପୋଛି, ଧୁଆ ଧୁଇ, ମଜା ମଜି ସବୁ ସାରିକି ଆସିଲି କେକ୍ କାଟିବା ପାଇଁ। ଭାଇନା ଶୋଇଥିଲେ ଆଉ ତାଙ୍କୁ ଡାକିକି ନେଇକି ଆସିଲି। ମୁଁ କହିଲି କେକ୍ଟା କାଟିଦିଅ, ଏତେ ମନରେ ଆଣିଛି। ତ ସେ ଯାହା ବି ଆନିଭର୍ସରୀଟା ଯାହା ଯେମିତି ଆଜି ଦିନଟା କଟିଲା। ଆଉ ଗୋଟେ ମନ ଦୁଃଖ ହଉଛି କ'ଣ କହିଲେ ସାଙ୍ଗମାନେ, ଆଜି ଶ୍ୱଶୁର ପଡ଼ିଯାଇଛନ୍ତି। ତାଙ୍କ ହାତଟା ପୁରା ମାନେ ସେ ନଈ ବନ୍ଧ ପାଖରେ ବୋଧେ ଯାଉଥିଲେ ନା କ'ଣ, ପଡ଼ିଯାଇଛନ୍ତି। ଆଉ ପୁରା ଗଡ଼ି ଗଡ଼ି ପଡ଼ିଗଲେ ନା କ'ଣ, ଏ ହାତର ଯୋଉ ହାଡ଼ଟା ନୁହେଁ, ଦେଖୁଥିବେ ଏଇଟା ଏଇଟା ଏଇଟା, ହଁ ରିଷ୍ଟ, ହଁ ସେ ରିଷ୍ଟ ନା ଫିଷ୍ଟ ଯାହା ବି ହଉ, ସେଇଟା ତାଙ୍କର ପୁରା ଏତେ ବଡ଼ ଫୁଲି ଯାଇଛି।
ରିଷ୍ଟ। ରିଷ୍ଟ।
ଆଉ ସେ ଦିନ ସାରା ତାଙ୍କୁ ଆଜି ପୁରା ମାନେ ବିନ୍ଧୁଛି ଯେ କୁହନ୍ତୁନି। ସକାଳୁ ସେ କିଛି କହିଲେନି, ଆଉ ଆସିଥିଲେ ସକାଳୁ ମୋ ପାଖକୁ, କିଛି କହିଲେନି। ତାପରେ ପରେ ତାଙ୍କର ଜୋରେ ବିନ୍ଧା ହେଲା, ତାଙ୍କୁ ନେଇକି ଯାଇଥିଲେ ଭାଇନା। ଆଉ ଡକ୍ଟର ମେଡିସିନ ଦେଲେ, ଇଞ୍ଜେକ୍ସନ ଦେଇଛନ୍ତି, ନ କମିଲେ କାଲି ଫଟୋ ଉଠା ହବ, ତାଙ୍କର ଏକ୍ସରେ ହବ। ତ ଏମିତି ଭଲ ଲାଗିଲାନି। ବାପା ଏଇଠି ଦିନ ସାରା ଏଇଠି ଶୋଇଥିଲେ, ଆଉ ତାଙ୍କୁ ଟିକେ ଘଷାମଡ଼ା ଟିକେ କରିଦେଲି। ଆଉ ସେ ବୁଢା ଲୋକ ଆଜି ପୁରା ବାପା ଭାରି ବିନ୍ଧୁଛି ନା। ଆଉ ବାପାଙ୍କୁ କେତେ 75 ବର୍ଷ ନା 80 ପାଖାପାଖି ହେଇଗଲାଣି ବାପାଙ୍କୁ। ବାପାଙ୍କ ସ୍ୱାସ୍ଥ୍ୟ ତ ଦେଖିଥିବେ।
ଜେଜେ ବଡିରଙ୍କୁ 85।
ହଁ, ବଡ଼ ଶ୍ୱଶୁର 85, ଆଉ ତାଙ୍କ ସ୍ୱାସ୍ଥ୍ୟ ତ ଦେଖିଥିବେ। ଆଉ ସେ ଆଜି ଦିନ ସାରା ନା ଖାଇବା, ବାଁ ହାତରେ ଭାତ ଆଉ ତରକାରୀ ଗୋଳେଇ ଗାଳେଇ ଦେଲି, ଖଟା ଟିକେ ଦେଲି, ବାଁ ହାତରେ ସ୍ପୁନରେ ଖାଇଲି। ମୁଁ କହିଲି ବାପା ଖୋଇଦେବେ, କହିଲେ ନା ନା, ମତେ ଖୋଇଦିଅନି। ସେ ସ୍ପୁନରେ ବାଁ ହାତରେ ଖାଇଲା। ଆଉ ଏସବୁ ଭିତରେ ନିଜର ସେଲିବ୍ରେସନ ଆଉ କଣ କରିବ? ଆଉ ସେଥିପାଇଁ ତ ଆଜି ଷ୍ଟାର୍ଟିଂରୁ ସେଇଆ ହିଁ କହୁଥିଲି, କଣ ସେ ଖାଇବା, ପିନ୍ଧିବା, ଲଗେଇବା, ଆଉ ଦାମୀ ଶାଢୀ ପିନ୍ଧିଲେ ସେଇ 6 ମାସ ପରେ ସେ ଚିରିବ। ଆଉ ସୁନା ଗହଣା ଏସବୁ କେବେ କଥା କହିବନି, କେବଳ ଭଲ ପାଇବାଟା ଯଦି ଏଇଠି ଥିବ ନା, ସେଇ ହିଁ କଥା କହିବ, ଆଉ କିଛି ଦରକାର ନାହିଁ। ମୋ ପୁଅ ସିଏ ଆଜି ଗୋଟେ ତାର କଣ ଆଜି ତାର ରାଶି ବିଗିଡି ଯାଇଛି, ତାର ଗ୍ରହ ନକ୍ଷତ୍ର, ସିଏ ଆଉ ସନ୍ଧ୍ୟାବେଳଠୁ ଶୋଉନି। ଗୋଟେ ନେଲ୍ ପଲିସ୍ ଲଗେଇବି, ଟିକେ ମେହେନ୍ଦି ଲଗେଇବି, ଦେଖୁଥିବ ହାତ ସେ ବି ହେଇପାରିଲାନି। ଏସବୁଥିରେ ମୋର ମନ ବି ଦୁଃଖ ନାହିଁ। ବାସ୍ ସେତିକି। ସନ୍ଧ୍ୟାବେଳେ ତ ସାଇ ମନ୍ଦିର ଯାଇଥିଲୁ, ଏଇଠି ଆମ ଘର ପାଖରେ ସାଇ ମନ୍ଦିର। ମାଡ଼ ଖାଇଲୁ ନା ଏବେ? ବାନ୍ତି କରିଥିଲୁ ବୋଲି ବାନ୍ତି କରିଥିଲା, ମାଡ଼ ଖାଇଲା। ମାଡ଼ ଖାଇଲୁ ନା? ଅଲଜ୍ଜା, ଅଲଜ୍ଜା ହସୁଛି, ଅଲଜ୍ଜା, ଅଲଜ୍ଜା ହସୁଛି। କଣ ପାଇଁ ବାନ୍ତି କଲୁ?
କତି ଖୁସି ଆଉ।
ଆଉ କଣ ପାଇଁ କାଶି କାଶି ବାନ୍ତି କରିଦେଲ? ଆଉ ସେ ସନ୍ଧ୍ୟାବେଳେ ଆମ କୁନୁ ଝିଆରୀ ଯିଏ ଆଉ ନାତୁଣୀ, ମୁଁ, ଭାଇନା ଯାଇଥିଲୁ ଏଠି ଗୋଟେ ଆମ ଘର ପାଖରେ। ମୁଁ ଦେଖିଥିବେ ବହୁତ ଥର ସେଠି ଭିଡ଼ିଓ ବନେଇଛି ସାଇ ମନ୍ଦିର। ଯିବାର ସେମିତି କିଛି ପ୍ରୋଗ୍ରାମ ନଥିଲା, କିନ୍ତୁ ବାବାଙ୍କର ଡୋରି, ସେ ଜାଣିଛନ୍ତି ଇଏ ତାର ବାର୍ଥଡେ ଆନିଭର୍ସରୀ ମତେ ଆସି ଦେଖା କରେ। ଯୋଉଠିକି ମୁଁ ଯାଏ, ଜାଣିଥିବେ ବରୀର ବାଲିବିଲି ଯୋଉ ମନ୍ଦିର, ସବୁ ବର୍ଷ ସେଇଠିକି ଯାଏ। ତ ସେଠି ଯାଇ ହେଲାନି। ଆଉ ଆମ ଗାଁରେ ଏଠି ଶାଶୁଘର ଗାଁରେ ଗୋଟେ ସାଇ ମନ୍ଦିର ଅଛି, ସେ ତାଙ୍କୁ ଟାଣିକି ନେଇଗଲେ। ମୁଁ କଣ କରିବି? ଏଇ ଶାଢ଼ୀ ପିନ୍ଧିଥିଲି, ଏମିତି ହିଁ ଅରୁଆ ତ ଆଜି ଖାଇଥିଲି ସରସ୍ୱତୀ ପୂଜା, ଏଇଥିରେ ପଳେଇଲି। ତାଙ୍କର ଇଚ୍ଛା ଥିଲା ନେବା ପାଇଁ, ମୁଁ କଣ କରିବି? ଭାଇନା ଆଗେ କହିଲେ ଆଉ 7ଟା ଆମେ ଯାଇଥିଲୁ, ସେ ବନ୍ଦ, ସାଇ ମନ୍ଦିର ବନ୍ଦ ହେଇଯିବ।
ମୁଁ କହିଲି ସାଇ ମନ୍ଦିର ବନ୍ଦ ହେଇଯାଇଛି। ସାଲୁ ଗଲା ସାଇ ମନ୍ଦିର ବନ୍ଦ ହେଇଯାଇଛି, ସାଇ ମନ୍ଦିର
ଆଗେ ପାଟି କଲେ ଭାଇନା ଆମକୁ। ଆମେ କହିଲୁ ଦେଖିଲେ ସାଇ ମନ୍ଦିର ଖୋଲା ଅଛି ନା ନାଇଁ? କହିଲେ ତମକୁ ଟାଇମ୍ ଟେବୁଲ କିଛି ଜଣା ପଡୁନି, 7ଟା ହେଲାଣି, ସାଇ ମନ୍ଦିର ଖୋଲା ଥିବ। ମୁଁ କହିଲି ଟିକେ ଦେଖୁନ, ଦେଖ ଟିକେ। ଦେଖିକି ଆସିଲେ, କହିଲେ ଖୋଲା ଅଛି, ଯେତେ ଜଲ୍ଦି ଆସିବ। ଆମେ ଗଲା ବେଳକୁ ବାବାଙ୍କର ଭଜନ କୀର୍ତ୍ତନ ଚାଲିଥିଲା, ଆପଣମାନେ ଦେଖିଥିବେ ସବୁ ଭଜନ କୀର୍ତ୍ତନ ଚାଲିଥିଲା। ବାସ୍ ଆରାମସେ ଭୋଗ କଲୁ, ବସିଲୁ। ସେ ଆମକୁ ସେଉ ବୁନ୍ଦି ଦେଲେ ଭୋଗ। ସରସ୍ୱତୀ ପୂଜା ତା ଭିତରେ ହେଇଥିଲା, ସରସ୍ୱତୀ ମାଙ୍କୁ ପୂଜା କରିଥିଲେ।
ଆମେ ତ ସଜା ଦେଇପାରିନଥିଲୁ।
ଭୋଗ ପାଇଲେ, ଆସିଲୁ। ସବୁ ଉପରବାଲାଙ୍କର ଡୋରି, ମଣିଷ କିଛି ବି ନୁହେଁ। ତାଙ୍କର ଇଚ୍ଛା ଥିଲା ତାଙ୍କୁ ଆମେ ଦର୍ଶନ କରୁ, ସିଏ ତାଙ୍କର ବାଟ କଢେଇକି ନେଲେ ନା। କିନ୍ତୁ ବାପାଙ୍କ ପାଇଁ ଆଜି ମନ ଟିକେ ଦୁଃଖ ହେଇଗଲା, ଭଲ ଲାଗିଲାନି।
ଇଏ ଯାଇନଥିଲା।
ବୁଢା ଲୋକ ସିଏ ହେଲେଣି। ଆଉ ସନ୍ଧ୍ୟାବେଳେ ଲୁଣ ଆଉ ଗରମ ପାଣି ଡକ୍ଟର କହିଥିଲେ, ହାତ ପାଣି ଟିକେ ଉଷୁମ ପାଣି ହାତ ବୁଡ଼େଇଲା ପରେ ସେ ଗଣ୍ଠିରେ ମାରିବା ପାଇଁ ମେଡିସିନ। ତ ସେଇଟା ସନ୍ଧ୍ୟାବେଳେ କଲେ। ଆଉ ବାସ୍ ସେତିକି। ଆଜି ଆନିଭର୍ସରୀଟା ମୋର ଏମିତି ଥିଲା, ସବୁ ମିଶା ଗୋଳିଆ ମିଶା କରି। ହଁ, ମେନ୍ କଥା କହିପାରିଲି, ପୁଅର ଆଜି ସାଙ୍ଗମାନେ କ୍ଷୀରି ଚଟା ହେଲାନି। କାହିଁକି ହେଲାନି? ଯୋଉ ଆମର ସେଇଠି ଯୋଉ ନନା ମନ୍ଦିରରେ ହବା କଥା, ସେ ନନାଙ୍କର କଣ ଛୁତିକା ହେଇଗଲା, ସେ କ୍ଷୀରି ରାନ୍ଧି ପାରିଲେନି। ତ ବଡ଼ ନଣନ୍ଦକୁ ଆଜି ଫୋନ କରିଥିଲି, କହୁଥିଲି। ବଡ଼ ନଣନ୍ଦ କହିଲେ ହଉ ଠିକ ଅଛି, ଆଜି ହେଲା ପଞ୍ଚମୀ, କାଲି ଷଷ୍ଠୀ, ପରଦିନ ମାଘ ସପ୍ତମୀ, ଆଉ ଚେଷ୍ଟା କର ଶୁକ୍ରବାର ଦିନ ମାଘ ସପ୍ତମୀରେ କ୍ଷୀରି ଚଟେଇ ଦେବାକୁ। ମୁଁ କହିଲି ଠିକ ଅଛି, ଆଉ କଣ ହଉଛି ଦେଖାଯାଉ। ଚାଉଳ ଫାଉଳ ସବୁ ଦିଆ ସରିଯାଇଛି, ସବୁ ଦିଆ ସରିଛି, କିନ୍ତୁ କ୍ଷୀରି ହେଇନି। କହିଲି 7 ମାସ ତ ଚାଲିଲା, ଦେଖାଯାଉ ଆ ଭିତରେ କଣ ତାକୁ ଦେଖିକି କରିଦବା, କିନ୍ତୁ ପରଦିନ ଭାବିଛି କରିଦେବା ପାଇଁ। ତ ଏଇଟା ବି ଆପଣଙ୍କୁ ଆଜି ଭିଡ଼ିଓରେ କ୍ଲିୟର କରିଦେଲି, ପୁଅର ଆଜି କ୍ଷୀରି ଚଟା ହେଲାନି, ସେ ଭିଡ଼ିଓ ବି ଗଲା। ଏଠି ଲିନୁ ବେଲୁନ ମାରିଥିଲା, ବେଲୁନ
ଫୁଟିଗଲା 4-5ଟା।
ବେଲୁନ ମାରିଥିଲା। ଯାଉ ତୁମ ବାର୍ଥଡେରେ ଥିଲୁ, ବାର୍ଥଡେରେ ନଥିଲୁ ଡିସେମ୍ବର 25ରେ, ଆଜି ଆନିଭର୍ସରୀ ବି ଅଛୁ।
ବାଡେ
ଏଇ ଥିଲା ମୋର ଆଜି ଦିନ ଯାକର ଦୁଃଖ ସୁଖର ବ୍ଲଗ। ତା ଭିତରେ ମୋର ଆନିଭର୍ସରୀ, ତା ଭିତରେ ବାପାଙ୍କର ହାତ ପଡ଼ିକି ଏମିତି ହବ, ତା ଭିତରେ ମୋ ପୁଅ ଆଜି ସନ୍ଧ୍ୟାବେଳୁ କାନ୍ଦିବା, ଏସବୁ, କାଲି ପିଣ୍ଡ, ଢେର ସାରା କାମ। ତ ଆଜିର ଭିଡ଼ିଓ କେମିତି କଣ ଲାଗିଲା ପ୍ଲିଜ୍ ସାଙ୍ଗମାନେ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଥାଏ ଲାଇକ୍ କମେଣ୍ଟ ସେୟାର କରି ଜମା ବି ଭୁଲିବନି। ବାସ୍ ସେତିକି। ମୋ ତରଫରୁ ସମସ୍ତଙ୍କୁ good night, love you all, Jay Jagannath. ଆଉ କଣ ଢେର ସାରା ବ୍ଲେସିଂ କରିଦେବେ ଭାଇନାକୁ, ଆଉ ମତେ। ଭାଇନାକୁ ବେଶୀ କରନ୍ତୁ, ମତେ କମ୍ କଲେ ଚଳିବ, ଭାଇନାକୁ ବେଶୀ କରିଦିଅନ୍ତୁ।
ଆଉ ଆମ ଗାଣ୍ଡୁକୁ
ହଁ, ମୋ ଗାଣ୍ଡୁଲୁକୁ କରିଦିଅନ୍ତୁ। ଆଉ ମୋ ଧନ ଦିଟା ଜଲ୍ଦି ବଡ଼ ହେଇଯାଆନ୍ତୁ, ମୋ ଦୁଃଖ ଯିବ।
ଧନ ପାଇଁ ଏଇଟା
ଧନ ମୋ ପୁଅକୁ ବାଡ଼େଇ ପକେଇଲି, ତୁ ଖାଇଲୁନି ବୋଲି ବାଡ଼େଇଲି ଲୋ ମୋ ସୁନାଟାକୁ।
ହଁ, ତମେ ଆମେ ଦିଟା
ତୁ ଖାଇ ଦେଇଥିଲେ କଣ ହେଇଥାନ୍ତା?
ହଁ, ମାରିବ।
ନ ନେଇଛି କ୍ୟାମେରା।
ବଢିଆ।
ହଉ ସାଙ୍ଗମାନେ, ରଖିଦଉଛି। ଆଜିର ଭିଡ଼ିଓ ଦିନ ଯାକ ଯାହା ଥିଲା ମୁଁ ଆପଣଙ୍କୁ ଅପଡେଟ୍ ଦେଇଦେଲି। ଏ ଭିଡ଼ିଓଟା କେମିତି ଲାଗିଲା କହିବେ। ଆଉ ସେମିତି ମୋର କିଛି ସ୍ପେଶାଲ ନଥାଏ ଯେ ହୋଟେଲରେ ଯିବା, ହୋଟେଲ ଯିବା, ଖାଇବା ଆଉ କେକ୍ କାଟିବା, କି ମୋ ସ୍ୱାମୀ ଗୋଟେ ଡାଇମଣ୍ଡ ଆଉ ଗୋଲ୍ଡର ମୋତେ ଗିଫ୍ଟ ଦେବେ, କି ଗୋଟେ ଭଲ ଶାଢ଼ୀ ଗିଫ୍ଟ ଦେବେ, ମୋର ସେସବୁଥିରେ କେବେ ବି ଲୋଭ ନାହିଁ, କି ଆଗକୁ ନଥିବ, କି ଆଗରୁ ବି ନଥିଲା।
ସେ ବାବା ହେଲାଣି।
ବାସ୍ ମୋତେ ଏଇ ସୂତା ଶାଢ଼ୀ ଖଣ୍ଡେ ହେଲେ ମୁଁ ଖୁସି। ବାସ୍ ଲାଇଫଟା ମାନେ ଯେତେ ଦିନ ବଞ୍ଚିଛି ତାଙ୍କ ସାଙ୍ଗରେ ହସ ଖୁସିରେ ରୁହେ, ମୋ ପୁରା ପରିବାର ସାଙ୍ଗରେ ହସ ଖୁସିରେ ରୁହେ, ମୋର ୟୁଟ୍ୟୁବ ଫ୍ୟାମିଲି ସାଙ୍ଗରେ ହସ ଖୁସିରେ ରୁହେ, ସବୁ ଦୁଃଖ ସୁଖ ଆପଣମାନଙ୍କୁ ସେୟାର କରେ। ବାସ୍ ସେତିକି, ମୁଁ ଆଉ କିଛି ଚାହେଁନି। ଖାଇବା, ପିନ୍ଧିବା, ଲଗେଇବା ଏସବୁ ମୁଁ ପ୍ରିୟ ନୁହେଁ। ଦେଖିପାରୁଥିବେ ଆନିଭର୍ସରୀରେ ଏ କାନଟା ମୋ ପୁଅ ଭିଡ଼ିକିରି ତାକୁ କଣ କରିଛି କହିଲେ, ତାର ଯୋଉ ତାଳି ନୁହେଁ, ଏଇଟା ବଟମ, ସେ ବଟମଟା ବାହାର କରିଦେଇଛି। ଏ ବଟମଟା ଲଗେଇକି କାନ ଏ ଫୁଲଟା ଲଗେଇ ବୋଲି ସେତିକି ମୋ ଦ୍ୱାରା ହେଇପାରୁନି। ଆପଣ ଜାଣୁଥିବେ ମୁଁ ଏସବୁଥିରେ ମୋର ଏତେ ଇଏ ନୁହଁ। ଏଇଥିରେ କାଲି ମୁଁ ପିନ୍ଧିକି ଓଳା ଶୁଣି ଯାଇଥିଲି, ଦେଖିଲି ନା, ମତେ ସମସ୍ତେ କହୁଛନ୍ତି ମ୍ୟାଡାମ ଟିକେ ଶୁଣିଲ। ମୁଁ କହିଲି କାଇଁ ତମ କାନ ଫୁଲଟା ଓଳା ଶୁଣି ହଜିଯାଇଛି? ମୁଁ କହିଲି ନାଇଁ ନାଇଁ, ମୁଁ ଘରେ ଥୋଇ ଦେଇକି ଆସିଛି। କାରଣ ଏମିତି କାନରେ ବି ମୁଁ ଅଲ୍ ଇଣ୍ଡିଆ ବୁଲିଯିବି, ମୋର ସେସବୁ ମ୍ୟାଟର ନାହିଁ ହେଲା। ଆଉ ମୋ ମନ ଜାଣି ଭଗବାନ ମୋ ଜୀବନ ସାଥୀ ଭଲ ଦେଇଛନ୍ତି। ଆଉ ମୁଁ ତାଙ୍କ ବିଷୟରେ ବେଶୀ ତାରିଫ କରିବାକୁ ଚାହୁଁନି, ଆପଣମାନେ ଯାହା ଭିଡ଼ିଓ ଦେଖିକି ଜାଣିଥିବେ।
ଭାଇନା ପୁରା ମୋ ପରିକା। ହଉ, ମୋ ପୁଅ କାନ୍ଦିଲାଣି, ତାକୁ ଶୋଇଦେବି। ରହୁଛି, ଜୟ ଜଗନ୍ନାଥ। ଢେର ସାରା ବ୍ଲେସିଂ ମୋ ଆନିଭର୍ସରୀ ଭିଡ଼ିଓରେ ଦେଇଦେବେ। ବାସ୍ ଏତିକି, ଆଉ କିଛି ନାହିଁ।
Come here, come here, come here, come here.
ତୁ କହିବୁ ହାଏ କି?
ତମ ବାବା ବାବା ଡାକୁଛନ୍ତି, ବାବା ବାବା ଡାକୁଛନ୍ତି, ହାଏ କହିବି।
ବାବା ବାବା। ରାତି 11:40 ହେଇଗଲା।
ବାବା ବାବା ବାବା।
ହଁ, ଚାଲନ୍ତୁ, ବାସ୍ ଏଇଆ। ଆଉ କଣ କହିବି? ଭାଇନା ଯଦି କ୍ୟାମେରା ସାମ୍ନାକୁ ଆସିଲେ ମୁଁ ଡାକିଲି, ଭାଇନା କହିଲେ ରହ, ମୁଁ ମୋ ବାପାଙ୍କର ହାତ ଇଏ ହେଇଯାଇଛି, ମୁଁ କ୍ୟାମେରା ସାମ୍ନା କରିବି। ମୁଁ ଦେଖିଲି ନା ନା, ସେଟା ଠିକ ସିଚୁଏସନ ଦେଖିକି କ୍ୟାମେରା ସାମ୍ନାକୁ ଆଣିବ ନାହିଁ ଯେ ଜବରଦସ୍ତି କହିବ ଆସି କ୍ୟାମେରା ସାମ୍ନାରେ ମୁଁ ୟୁଟ୍ୟୁବ କରୁଛି ବୋଲି ତମେ ବି ମୋ ସାଙ୍ଗରେ କର ନା। ଦେଖିଲି ବାପାଙ୍କର ହେଇଛି, ବାପାଙ୍କୁ 2ଥର ନେଇଗଲେ ହସ୍ପିଟାଲ, ଆଉ ତାଙ୍କୁ ଟିକେ ମେଡିସିନ ଫେଡିସିନ ଏସବୁ। ମୁଁ ଆଉ ଡରିକି କିଛି କହିଲି, ନା ନା, ଥାଉ। ହଉ, ବାସ୍ ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ରହୁଛି, ଜୟ ଜଗନ୍ନାଥ, love you all, good night. ଏଟା ପରଦିନ ବିଦା ହବ, ପରଦିନ ବିଦା ହବ। ଏଇ ନା।